ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ଶାଲିନୀ ମୁକ୍ତିକି କହୁଥିବେ, ତମେ କ'ଣ ଏଠି ୱିଶ୍ ମାଗିବାକୁ ଆସିଛ? ଆଉ ମୁଁ ଯେତିକି ଜାଣିଛି, ଏଠୁ କେହି ବି ଖାଲି ହାତରେ ଯାଆନ୍ତି, ସମସ୍ତଙ୍କ ଇଚ୍ଛା ପୁରା ହେଇଯାଏ। ତାପରେ ମୁକ୍ତି ୱିଶ୍ ମାଗୁଛନ୍ତି, ଯଦି କେହି ଏଠି ଖାଲି ହାତରେ ଯାଆନ୍ତିନି, ତାହେଲେ ମୋ ୱିଶ୍ ବି ପୁରା କରନ୍ତୁ ଭଗବାନ, ମୋ ଜୀବନରେ ଯେତେକ ଝଡ଼ ଝଞ୍ଜା ଆସୁଛି ସେସବୁ ଦୂର କରିଦିଅନ୍ତୁ। ଏମିତି ମୁକ୍ତି କହୁଛନ୍ତି। ତାପରେ ସେଇ ସମୟରେ ନତାଶା ଆସିଯାଉଛି ମୁକ୍ତିକୁ ଦେଖି। ତାପରେ ନତାଶା ମୁକ୍ତି ପଛେ ପଛେ ଆସି କହୁଛି, ହଁ, ଆଜି ଯାଏଁ ତୁ ବଞ୍ଚି ଆସୁଛୁ, ହେଲେ ଆଜି ତତେ କେହି ବି ବଞ୍ଚେଇ ପାରିବେନି। ନତାଶା କହିକି ମୁକ୍ତିକୁ ପାଣିକୁ ଠେଲିଦେଲା। ଆଉ ସେପଟେ ଆଦିତ୍ୟ ଦେଖିଲେ ଯେ ପାଣିରେ କ'ଣ ଗୋଟେ ପଡ଼ିଲେ। ତାପରେ ଆଦିତ୍ୟ କହିଲେ, ମୁକ୍ତି। ହେଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଦିତ୍ୟ ପୁଣି ମୁକ୍ତିକୁ ବଞ୍ଚେଇ ପାରିବ? ତାହେଲେ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲ।